ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଯୁକ୍ତ 2 ଦ୍ୱିତୀୟ ବର୍ଷ ଶିକ୍ଷାର ଆମମାନେ ପ୍ରଥମ ୟୁନିଟ୍ ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ, ତାର ଯେଉଁଟା ପ୍ରଥମ ଚାପ୍ଟର ଆମମାନେ ପଢ଼ୁଥିଲେ। ପ୍ରଥମ ଚାପ୍ଟର କ'ଣ ଥିଲା? ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା। ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷାର ପ୍ରଥମ ପାର୍ଟରେ ଆମମାନେ ପଢ଼ିଥିଲେ ମହାତ୍ମା ଗାନ୍ଧୀଙ୍କର ସଂକ୍ଷିପ୍ତ ଜୀବନୀ ଓ ଜୀବନ ଦର୍ଶନ। ଏଇ ଦୁଇଟା ଯାକ ଆମେ ପଢ଼ିକି କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମମାନେ ପଢ଼ିବା କ'ଣ ନା ଶିକ୍ଷା ଦର୍ଶନ। ଶିକ୍ଷା ଦର୍ଶନଟାକୁ ଆମମାନେ କେତେଟା ପାର୍ଟରେ ପଢ଼ିବା ପାଇଁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା, ସେଇଟା ଗୋଟିଏ ପାର୍ଟରେ ପଢ଼ି ହେବନି, ତାକୁ କେତେ ଗୁଡ଼ିଏ ପାର୍ଟରେ ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ ଆମମାନେ ଫାଷ୍ଟ ପଢ଼ିବା କ'ଣ? ଶିକ୍ଷାର ସ୍ୱରୂପ ଆଉ ଶିକ୍ଷାର ଲକ୍ଷ୍ୟ। ମନେ ରଖ, ଶିକ୍ଷାର ସ୍ୱରୂପ ଆଉ ଶିକ୍ଷାର ଲକ୍ଷ୍ୟ। ସ୍ୱରୂପ କହିଲେ ଆମମାନେ କ'ଣ ବୁଝେ ନା ତାର ଅର୍ଥ, ବୁଝିହେଲା? ଗୋଟେ ଜିନିଷର ଅର୍ଥକୁ ଆମେ ତାର ସ୍ୱରୂପ ବୋଲି ବି କହିପାରିବା। ଯେମିତିକା ମୁଁ କହୁଥିଲି ଯେ ଗୋଟେ ଜିନିଷର ସ୍ୱରୂପକୁ ଦେଖିଲେ, ଗୋଟେ ଜିନିଷର ରୂପକୁ ଦେଖିଲେ ଆମେ ତାର ଅର୍ଥ ବି କିଛି ଅଂଶରେ ବୁଝିପାରେ, ନୁହେଁ କି? ଧର ତୁମକୁ ଏଇ ଟାଇପ୍ର ଗୋଟେ ଜିନିଷ କିଛି ବି ଦେଖିବା ପାଇଁ ଯଦି ମିଳିବ, ୟାର ସ୍ୱରୂପ ଏଇଭଳି ହେଇଥିବ, ଗୋଟେ କ୍ୟାପ୍ ଲାଗିଥିବ, ତୁମେ ତା ଅର୍ଥ ବୁଝିପାରିବ ଏଇଟା କେଉଁ କାମରେ ଲାଗିବ ନା ଲେଖାପଢ଼ା କାମରେ ହିଁ ଲାଗିବ, ଏଇଟା ଲେଖିବା କାମରେ ହିଁ ଲାଗିବ। ତ ଶିକ୍ଷାର ଅର୍ଥ ବା ସ୍ୱରୂପ କ'ଣ? ଗାନ୍ଧିଜୀ କହିଥିଲେ, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ତ ଶିକ୍ଷାର ଡେଫିନେସନ୍ ବା ଶିକ୍ଷାର ସଂଜ୍ଞା ଗାନ୍ଧିଜୀ କ'ଣ କହିଥିଲେ? ସେ ଏଇଭଳି କହିଥିଲେ। ଦେଖ ପିଲେ, ତାଙ୍କର ଡେଫିନେସନଟା ଇଂରାଜୀରେ ଲେଖା ହେଇଛି, ତ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲାବେଳେ ତାଙ୍କର ଅର୍ଥ ବିଭିନ୍ନ ବହିରେ ବିଭିନ୍ନ ପ୍ରକାର ଲେଖାଯାଇଥାଇପାରେ, ସେଥିରେ କିଛି ଅସୁବିଧା ନାହିଁ। ତୁମର ମୁଖ୍ୟ ପଏଣ୍ଟ ହେଲା କ'ଣ ନା ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଏଇଟା ହେଲା ମୁଖ୍ୟ ଜିନିଷ। ତ ତୁମେମାନେ ପରୀକ୍ଷାରେ ଲେଖିପାରିବ ଯେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ ବା ଗାନ୍ଧିଜୀ ଶିକ୍ଷାର ଅର୍ଥ ଏଇଭଳି କହୁଥିଲେ, ବା ଶିକ୍ଷାର ଅର୍ଥ ବା ସ୍ୱରୂପ ବା ଗାନ୍ଧିଜୀ ଶିକ୍ଷାର ସଂଜ୍ଞା ଏଇଭଳି ଦେଇଥିଲେ କ'ଣ ନା ମୋ ମତରେ, ମୋ ମତରେ ମାନେ ମୋର ନୁହଁ, ଗାନ୍ଧିଜୀଙ୍କ ମତରେ ଶିଶୁ ଓ ମାନବର, ଶିଶୁ ବା ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଶାରୀରିକ ମାନେ କ'ଣ ନା ଆମର ଫିଜିକାଲି, ଶାରୀରିକ ଭାବରେ ମାନେ ଆମେ କହିପାରିବା ଫିଜିକାଲି ଗ୍ରୋଥ୍ ଯେଉଁଟା ହେବ, ଫିଜିକାଲି ଗ୍ରୋଥ୍ ଆମେ କହିପାରିବା। ଶାରୀରିକ ବିକାଶ ମାନେ ଫିଜିକାଲି ଗ୍ରୋଥ୍। ଗୋଟେ ମଣିଷ ବହୁତ ଭଲ ପାଠ ପଢ଼ୁଛି, କିନ୍ତୁ ତାର ଶରୀରଟା ଅସୁସ୍ଥ ରହୁଛି, ବୁଝିହେଲା? ତ ସେଠି ବି ଶିକ୍ଷାଟା ଠିକ୍ ଭାବରେ ପ୍ରତିଫଳିତ ହେଇପାରିବ ନାହିଁ। ତୁମେ ଜାଣିଥିବ, ଯେମିତି ଧର ବର୍ଷ ଯାକ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ପାଠ ପଢ଼ିଲ, କିନ୍ତୁ ଠିକ୍ ପରୀକ୍ଷାର କିଛି ଦିନ ପୂର୍ବରୁ ଦେହଟା ବହୁତ ଜୋରେ ଖରାପ ହେଲା, ଶାରୀରିକ ଅସୁସ୍ଥତା ହେଇଗଲା, ତାହେଲେ କ'ଣ ହେବ? ତୁମେ ପରୀକ୍ଷା ହିଁ ଦେଇପାରିବନି, ତୁମକୁ ରେଜଲ୍ଟ କୁଆଡ଼ୁ ମିଳିବ? ତାପରେ ଅଛି ମାନସିକ ବିକାଶ। ଶିକ୍ଷାର କ୍ଷେତ୍ରରେ ମାନସିକ ବିକାଶଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଶିକ୍ଷା ଶାରୀରିକ ବିକାଶରେ ତ ସହଯୋଗ କରେ। ଦେଖ, ଯେମିତି ତୁମେ ଧର ହୋମ୍ ସାଇନ୍ସ ପଢ଼ିବ, ହୋମ୍ ସାଇନ୍ସରେ ବହୁତ ଚାପ୍ଟର ଏଇଭଳି ଲେଖା ହେଇଛି ଯେ କେମିତି ତୁମର ଯେଉଁ ଆମେ ଯେମିତି ପଢ଼ୁଛେ ପୁଷ୍ଟିସାର କଥା, ସ୍ନେହ ସାର କଥା, ଯେଉଁ ଖାଦ୍ୟ ସାର, ବିଭିନ୍ନ ଖାଦ୍ୟ ସାର ବିଷୟରେ ପଢ଼ୁଛେ, ଫିଜିକ୍ସ ପଢ଼ୁଛେ, କେମିଷ୍ଟ୍ରି ପଢ଼ୁଛେ, ବାୟୋଲୋଜି ପଢ଼ୁଛେ, ଏସବୁ ଜିନିଷରେ ଶାରୀରିକ ବିକାଶ ବିଷୟରେ ଆମେ ବହୁତ ଜିନିଷ ପଢ଼ୁଛେ। ଯେଉଁ ସବୁ ମେଡ଼ିକାଲ ପଢ଼ୁଛନ୍ତି, ସେମାନେ ଶାରୀରିକ କେମିତି କେଉଁଠି କ୍ଷତି ହେଲେ ଆମେ କେମିତି ତାକୁ ବ୍ୟାଣ୍ଡେଜ୍ କରିପାରିବା, ଏସବୁ ଜିନିଷ ଆମକୁ ଶିକ୍ଷାରୁ ହିଁ ମିଳିଥାଏ। ସବୁ ଜିନିଷ ସଂସାରରେ ଯାହା କିଛି ଅଛି, ସବୁ ଜିନିଷ ଆମକୁ ଶିକ୍ଷା ଦ୍ୱାରା ହିଁ ମିଳିଥାଏ। ତ ଏଠି ସେଇ ଜିନିଷଟା ରହିଲା ଯେ ଶାରୀରିକ ବିକାଶ ପୁଣି ମାନସିକ ବିକାଶ। ମାନସିକ ମାନେ ମେଣ୍ଟାଲି ଗୋଟେ ଲୋକର ମେଣ୍ଟାଲି ସେ କେତେ ଗ୍ରୋଥ୍ କରୁଛି। ଯେମିତି ଦେଖିବ, କିଛି ଲୋକ ଅଛନ୍ତି ଗାଁ ଗହଳିରେ, ଯେଉଁମାନେ ସବୁ ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ ସବୁ ପାଠଶାଠ ବେଶୀ ପଢ଼ିନାହାନ୍ତି, ବହୁତ ପାଠ ଅପାଠୁଆ ଲୋକ ଅଛନ୍ତି, ଯେଉଁମାନଙ୍କର ମାନସିକ ବିକାଶ ବୋଲି ହେଇନଥାଏ। ମାନସିକ ବିକାଶ ମାନେ କ'ଣ? ତାଙ୍କ ବୟସ ତ ହେଇଥିବ ବହୁତ ବଡ଼, ସେ ତ ବୟସରେ ବହୁତ ବଡ଼ ହେଇଥିବେ, କିନ୍ତୁ ତାଙ୍କ କଥାବାର୍ତ୍ତାଟା ସବୁ ପିଲାଳିଆମିଙ୍କ ଭଳି ହେଉଥିବ, ଛୋଟ ପିଲାଙ୍କ ଭଳି ହେଉଥିବ। ସେଇଟାକୁ ଆମେ କହିବା ମାନସିକ ବିକାଶ ବୋଲି ଆମେ କହିପାରିବା। ଯେମିତି ଗୋଟେ ଉଦାହରଣ ଦେଲେ କହିପାରିବା ଯେ ଗୋଟେ ବହୁତ ଏଜେଡ଼ ଲୋକ ଜଣେ ହେଲାଣି, 50 ବର୍ଷ ବୟସ ହେଲାଣି, ସେ କହୁଛି, ଭାଇ, ମୁଁ ଭୂତଟାକୁ ଦେଖିଥିଲି, ଭୂତ ଆସିଲା, ଏମିତି କରିଦେଲା, ସେମିତି କରିଦେଲା, ମୋ ଗୋଡ଼ଟାକୁ ଟେକିକି ମୋତେ ଫୋପାଡ଼ି ଦେଲା, ମୋ ସାଇକେଲଟାକୁ ଭାଙ୍ଗିଦେଲା। ଏସବୁ ଜିନିଷଟା ହେଲା ପିଲେ ମାନସିକ ବିକାଶ ତାଙ୍କର ନାହିଁ, ସେଥିପାଇଁ ସେ ଏଇଭଳି କଥାବାର୍ତ୍ତା ସବୁ କରୁଛନ୍ତି। ତେଣୁ ଶିକ୍ଷା ଆମକୁ ବାସ୍ତବ ଦର୍ଶନ କରାଏ। ବ୍ୟକ୍ତିର ସ୍ୱରୂପକୁ ବା ବସ୍ତୁର ସ୍ୱରୂପକୁ ବାସ୍ତବ ଦର୍ଶନ ଆମେ ଶିକ୍ଷା ଦ୍ୱାରା ହିଁ ପାଇଥାଏ। ଶିକ୍ଷା ଗୋଟେ ମଣିଷର ମାନସିକ ବିକାଶଟା କରିବାରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ହେଉଛି ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶ। ଆଧ୍ୟାତ୍ମିକ ଗୁଣାବଳୀ ମାନେ ପିଲେ କ'ଣ? ଆଧ୍ୟାତ୍ମିକ ଜିନିଷଟା ଯେତେବେଳେ ଆସୁଛି, ଆମ ମନରେ ଆସୁଛି ଗୋଟେ ବାବା ମାତା ଟାଇପ୍ର ଜିନିଷ, ବାବା ହେଇଯିବି, ମାତା ହେଇଯିବି, ଏସବୁ ଜିନିଷ ଆକ୍ଚୁଆଲି ଆଧ୍ୟାତ୍ମିକ ଜିନିଷ ନୁହେଁ। ଯେଉଁମାନେ ଯେ କୁହନ୍ତି ଧର୍ମ ମାନେ ଆମେ ବସିବା 24 ଘଣ୍ଟା ବସିକି ଜପ ଧ୍ୟାନ କରିବା, ଏସବୁ ଜିନିଷରେ ପୁରା ଧର୍ମ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଥିଲେ ଯେ ତୁମ କର୍ତ୍ତବ୍ୟ ଅନୁସାରେ ତୁମେ କର୍ମ କରିଚାଲ, ସେଇଟା ହିଁ ହେଲା ବାସ୍ତବ ଧର୍ମ। ଯେତେବେଳେ ଯାହା କର୍ତ୍ତବ୍ୟ, ତମକୁ ଯଦି ଗୋଟେ ମାନେ ତମେ ଯଦି ଗୋଟେ ଜୀବକୁ ହତ୍ୟା କରୁଛ, ତାହେଲେ ସେଇଟା ଅଧର୍ମ। କିନ୍ତୁ ଗୋଟେ ମଣିଷ ଯେତେବେଳେ ଅନ୍ୟକୁ ଲୁଣ୍ଠନ କରୁଛି ବା ଅନ୍ୟ ପ୍ରତି ଖରାପ ଆଚରଣ କରୁଛି ବା ଏମିତି କିଛି କାର୍ଯ୍ୟ କରୁଛି ଯେଉଁଥିରେ ସମାଜର ବହୁତ ଭାବରେ କ୍ଷତି ହେଉଛି, ଦୁନିଆର କ୍ଷତି ହେଉଛି, ସେତେବେଳେ ଯଦି ତୁମେ ତାକୁ ହତ୍ୟା କରୁଛ, ତାହେଲେ ଏଇଟା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୋ କଥା ନୁହେଁ, ତ ତାହେଲେ ସେଇଟା ଧର୍ମରେ ବି ଯାଉଛି। ତେଣୁ ତମର କେତେବେଳେ କ'ଣ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟଟାକୁ ବୁଝିକି ତୁମେ କାମ କରିବାଟା ହେଲା ଧର୍ମ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଗୁଣାବଳୀ ବିଷୟରେ ଯଦି ଆମେ ପଢ଼ିବା ବା ଜାଣିବା, ତାହେଲେ ଆଧ୍ୟାତ୍ମିକ ଗୁଣାବଳୀ ମାନେ ଗୋଟେ ପୁରା କ୍ଲିଅର କଟ୍ କଥା ଯେ ଆମର ଯେତେବେଳେ ଯାହା କର୍ତ୍ତବ୍ୟ, ଆମେ ସେ ଜିନିଷଟାକୁ ସୁଚାରୁ ରୂପେ ସମ୍ପାଦନ କରିବା, ସେଇଟା ହେଲା ଆମ ଆଧ୍ୟାତ୍ମିକ ଗୁଣାବଳୀର ବିକାଶ। ଠିକ୍ ଅଛି। ଆଉ ଯଦି ଛୋଟବେଳେ ଆମର ଯେଉଁ ସମୟରେ ପଢ଼ିବା ସମୟ, ଆମେ ସେତେବେଳେ ଯିବା ମନ୍ଦିରରେ ମୁଣ୍ଡ ବାଡ଼େଇବା, ତାହେଲେ ଭଗବାନ କିନ୍ତୁ ଆମ କଥା ଶୁଣିବେ ନାହିଁ। କୌଣସି ପରିସ୍ଥିତିରେ ଭଗବାନ ଶୁଣିବେ ନାହିଁ, ଏଇଟା ଦୃଢ଼ ନିଶ୍ଚୟ କଥା। ଠିକ୍ ଅଛି। ଭଗବାନଙ୍କୁ ବି ଯେତେବେଳେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଆସିଥିଲେ ଧରାପୃଷ୍ଠକୁ, ଯେତେବେଳେ ଆସିଥିଲେ ବା ଜନ୍ମଗ୍ରହଣ କରିଥିଲେ, ସେ ତ ଭଗବାନ, ସେ ତ ଈଶ୍ୱର। ସେ ଚାହିଁଥିଲେ ହାତ ଦେଖାଇ ଦେଇଥାନ୍ତେ ଆଉ କହିଥାନ୍ତେ, "ଏ ରାବଣ, ତୁ ମରିଯାଏ", ତାହେଲେ ତ ରାବଣ ମରିଯାଇଥାନ୍ତା। ରାବଣ ତ ସେମିତି ମଲାନି। ତାଙ୍କୁ କ'ଣ କରିବା ପାଇଁ ପଡ଼ିଲା? ରାବଣ ସହିତ ଯୁଦ୍ଧ କରିବା ପାଇଁ ପଡ଼ିଲା। ବହୁତ କ୍ଷତ ବିକ୍ଷତ ନିଜେ ମଧ୍ୟ ହେଇଥିଲେ, ନିଜ ଭାଇ ମଧ୍ୟ ହେଇଥିଲା। ତାପରେ ବି ଯୁଦ୍ଧ କରିକି ଅନେକ ଦିନ ସଂଘର୍ଷ ପରେ ସେ ରାବଣକୁ ହତ୍ୟା କରିଥିଲେ। ଯେତେବେଳେ ଯୁଦ୍ଧ ସମୟରେ ଯେତେବେଳେ ଲକ୍ଷ୍ମଣ ଯେତେବେଳେ ପୁରା ଘାୟଲ ହେଇକି ପଡ଼ିଥିଲେ, ତାଙ୍କ ଦେହରେ ଯେତେବେଳେ ଶକ୍ତିଭେଦ ହେଇଥିଲା, ସେତେବେଳେ ସେ ତ ଭଗବାନ ଥିଲେ, ସେ ତ ହାତ ଆଉଁସି ଦେଇଥାନ୍ତେ, କହିଥାନ୍ତେ, "ଲକ୍ଷ୍ମଣ, ତ ଉଠିଯା", ତାହେଲେ ତ ଲକ୍ଷ୍ମଣ ଉଠି ଯାଇଥାନ୍ତେ। କିନ୍ତୁ ସେଇଭଳି ହେଇନଥିଲା। ହନୁମାନଙ୍କୁ ଯାଇକି ମେଡ଼ିସିନ ଆଣିବା ପାଇଁ ପଡ଼ିଥିଲା ବା ଯେଉଁ ଚେରମୂଳି ଆଣିବାକୁ ପଡ଼ିଥିଲା, ଔଷଧ ଆଣିବା ପାଇଁ ପଡ଼ିଥିଲା, ଯେଉଁଟା ଆଣିଲା ପରେ ତାକୁ ପାନ କରିସାରିଲା ପରେ ହିଁ ଲକ୍ଷ୍ମଣ ସୁସ୍ଥ ହେଇଥିଲେ। ତେଣୁ ପ୍ରାକ୍ଟିକାଲ, ଭଗବାନ ସବୁବେଳେ ପିଲେ ମନେ ରଖିଥିବ, ପ୍ରାକ୍ଟିକାଲ ଜିନିଷ, ଈଶ୍ୱର ଜିନିଷଟା ଯେଉଁଟା ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ଜିନିଷ। ଯେଉଁଠି ତୁମେ ଦେଖିବ ସତ୍ୟତା ନାହିଁ, ସେଠି ଈଶ୍ୱର ନାହାନ୍ତି। ଈଶ୍ୱର ହେଲେ ସତ। ଠିକ୍ ଅଛି। ତମେ ଗୋଟେ ଏମିତି ଜିନିଷ କହୁଛ, ଏଇଟା ହେଇଗଲା, ଭଗବାନ ଏଇଟା କରିଦେଲେ, ସେ ଜିନିଷ ନାହିଁ। ଛାଡ଼, ଆମେ ଆମ ଟପିକ୍ ବାହାରକୁ ପଳଉଛେ, ସେଇଟା ପଢ଼ିବାନି ଆମେ। ତାପରେ ଦେଖ, ତେଣୁ ଆଧ୍ୟାତ୍ମିକ ବିକାଶ ମାନେ ବୁଝିପାରିଲ ତ ମାନେ କ'ଣ? ତାପରେ ପିଲେ ଶିକ୍ଷାର ଲକ୍ଷ୍ୟ ଆମେ ପଢ଼ିବା। ତ ଏଇଟା ଥିଲା ଶିକ୍ଷାର ସ୍ୱରୂପ ଆଉ ବା ଅର୍ଥ। ଏବେ ଆମେ ପଢ଼ିବା ଶିକ୍ଷାର ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଲେଖା ହେଇଛି। ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଦୁଇଟା ଭାଗରେ। ଗାନ୍ଧିଜୀଙ୍କ ଯେଉଁ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ବା ଶିକ୍ଷାନୀତିଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ହେଲା କ'ଣ ନା ତତ୍କାଳ ଲକ୍ଷ୍ୟ, ମାନେ ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ। ସେକେଣ୍ଡ ହେଉଛି ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ଚୂଡ଼ାନ୍ତ ମାନେ ଯେଉଁଟା ଆମେ କହୁଛେ ଫାଇନାଲ ବା ଶେଷ, ଅନ୍ତିମ ବା ଚରମ ବା ଚୂଡ଼ାନ୍ତ, ଆମେ କିଛି ବି କହିପାରିବା। ଠିକ୍ ଅଛି। ତ ତତ୍କାଳ ମାନେ କ'ଣ ଆଉ ଚୂଡ଼ାନ୍ତ ମାନେ କ'ଣ, ତୁମେ ଟିକେ ବୁଝିଯାଅ। ଗୋଟେ ଲୋକକୁ ଭୋକ ହେଉଛି, ପ୍ରବଳ ଜୋରେ ଭୋକ ହେଉଛି। ସେ ଯେଉଁ ଖାଦ୍ୟଟା ଖାଇଲା ବେଲେ ତାର ବି ଦୁଇଟା ଲକ୍ଷ୍ୟ ଥାଏ। ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଲା ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟ କ'ଣ? ଭାରି ଜୋରେ ଭୋକ ହେଉଛି, ପେଟ ପୁରା କ'ଣ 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 ହେଇଯାଉଛି, ପେଟ ଭିତରେ ମୂଷା ଦୌଡ଼ୁଛନ୍ତି, ଏମିତି କୁହନ୍ତି ନା। ତ ତତ୍କାଳ ଲକ୍ଷ୍ୟ ମାନେ କ'ଣ ନା ସେ ଯେଉଁ ଭୋକଟାକୁ ମୋତେ ମାରିବା ପାଇଁ ପଡ଼ିବ, ସେଥିପାଇଁ ଯାହା ଅଛି ମୋତେ ଖାଇଦେବା ପାଇଁ ପଡ଼ିବ। ଜୋର ଭୋକ ହେଉଛି ନା, ତ ମୋତେ ଖାଇବା ପାଇଁ ହିଁ ପଡ଼ିବ। ଯାହା ମୋତେ ମିଳୁଛି ମୁଁ ତାକୁ ଖାଇଦେଲି, ତ ସେଥିରେ ଭୋକ ମରିଗଲା। କିନ୍ତୁ ଖାଦ୍ୟର ବା ଖାଇବାର ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ କ'ଣ ନା ସେଥିରେ ଯେଉଁ ଖାଦ୍ୟ ସାର ଗୁଡ଼ିକ ସବୁ ଥିଲା, ସେ ସବୁ ଜିନିଷ ମୋ ବଡି ପ୍ରତି, ମୋର ଶରୀର ପ୍ରତି କେତେ ଇଫେକ୍ଟିଭ, କେତେ ସେ ମୋତେ ଶରୀରକୁ ମୋତେ ଗ୍ରୋଥ ଦେଉଛି ବା ପୁଷ୍ଟି ଦେଉଛି ବା ସାର ଦେଉଛି, ସେଇଟା ହେଲା ଜିନିଷ। ଆମକୁ ଭୋକ କରୁଛି ମାନେ ଆମେ ଯାହା ନାହିଁ ତାହା ତ ଖାଇପାରେନି। ପାଖରେ ଗୋଟେ ଖରାପ ଖାଦ୍ୟ ଥୁଆ ହେଇଛି, ସେ ଜିନିଷ ଆମେ ତ ଖାଇପାରିବାନି। ଧର ପଚା ଅଣ୍ଡା ଥୁଆ ହେଇଛି, ଆମେ ତାକୁ ଖାଇପାରିବାନି। ଆମେ ଆଟଲିଷ୍ଟ ସେଇ ଜିନିଷ ଖାଇବା ଯେଉଁଟା ଆମ ଭୋକ ମାରିବା ସହିତ ଆମ ଚୂଡ଼ାନ୍ତ ଲକ୍ଷ୍ୟଟାକୁ ବି ସାର୍ଥକ କରୁଥିବ। ମାନେ ତତ୍କାଳ ଲକ୍ଷ୍ୟ ଆଉ ଚୂଡ଼ାନ୍ତ ଲକ୍ଷ୍ୟ ପରସ୍ପର ସହିତ ପିଲେ ପରିପୂରକ। ଯଦିଓ ଦୁଇଟା ଯାକ ଅଲଗା ଅଲଗା, କିନ୍ତୁ ପରସ୍ପର ସହିତ ପରିପୂରକ। ମୋ କଥା ଆରାମସେ ବୁଝିପାରୁଥିବ। ଯଦି ନ ବୁଝିପାରିଲେ ପିଲେ କମେଣ୍ଟରେ ଜଣେଇବ।
ତେଣୁ ତତ୍କାଳ ଲକ୍ଷ୍ୟ ମାନେ ଯେମିତି କହିଲି, ଭୋକ ହେଉଛି, ମୋର ପେଟ ବି ପୁରିବା ଦରକାର, ଆଉ ଏମିତି ଖାଦ୍ୟ, ସେ ଖାଦ୍ୟଟା ଏମିତି ହେଇଥିବା ଦରକାର ଯେଉଁ ଖାଦ୍ୟଟା ମୋତେ ଖାଦ୍ୟ ସାର ବି ଦେଉଥିବ, ମୋ ଶରୀର ବୃଦ୍ଧିରେ ସେ ସହାୟକ ହେଉଥିବ। ମନ ଇଚ୍ଛା ଯାହା ନାହିଁ ତା ଖାଇଲେ ଚଳିବ ନାହିଁ। ଖାଲି ଭୋକ ମାରିବା ପାଇଁ ଖାଇଲେ ତ ବାଲି ଖାଇଦେବ, ପେଟ ପୁରିଯିବ। ଠିକ୍ ଅଛି, ସେମିତି ନାହିଁ। ତାପରେ ପିଲେ ତତ୍କାଳ ଲକ୍ଷ୍ୟକୁ ପିଲେ କେତେଟା ଭାଗରେ ବିଭକ୍ତ କରାଯାଇଛି କ'ଣ ନା, ଶିକ୍ଷା ମାଧ୍ୟମରେ ଜୀବନର ଯେଉଁ ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପରିପୂରଣ ହୋଇଥାଏ ତାହାକୁ ପିଲେ ତତ୍କାଳ ଲକ୍ଷ୍ୟ କୁହାଯାଏ। ସେ ଜୀବନର କେତେଟା ଦିଗ ରହିଛି ବା ଜୀବନର କେତେଟା ଲକ୍ଷ୍ୟ ରହିଛି ଯେଉଁଟାକୁ ଶିକ୍ଷା ଦ୍ୱାରା ସାଙ୍ଗେ ସାଙ୍ଗେ ତତ୍କାଳ ଶୀଘ୍ର ଭାବରେ କ'ଣ ହେଇଥାଏ ନା ପରିପୂରଣ କରାଯାଇଥାଇପାରେ, ସେଇ ଜିନିଷଟାକୁ କୁହନ୍ତି ତତ୍କାଳ ଲକ୍ଷ୍ୟ। ପ୍ରଥମଟା ପିଲେ ଦେଖ ଲେଖା ହେଇଛି ଉପଯୋଗିତାବାଦୀ ଲକ୍ଷ୍ୟ। ଯେଉଁମାନେ ଇକୋନୋମିକ୍ସ ପଢ଼ିଥିବ, ଯେଉଁମାନେ ଅର୍ଥଶାସ୍ତ୍ର ପଢ଼ିଥିବ, ସେମାନେ ଉପଯୋଗିତାର ଅର୍ଥଟା ଭଲସେ ବୁଝିପାରୁଥିବ। ଉପଯୋଗିତା ମାନେ କ'ଣ? ଗୋଟେ ଜିନିଷ ପିଲେ, ସବୁ ଜିନିଷ ପିଲେ ପରସ୍ପର ସହିତ କୋରିଲେଟେଡ଼। ତେଣୁ ଉପଯୋଗିତା ମାନେ କ'ଣ ନା ଗୋଟେ ଜିନିଷର ବା ଗୋଟେ ମଣିଷର ବା ଗୋଟେ ପଦାର୍ଥର କିଛି ଶକ୍ତି ଅଛି, ଠିକ୍ ହେଲା, କିଛି ଶକ୍ତି ଅଛି ବା ତାର ଗୋଟେ, ଯେମିତି ଗୋଟେ ଉଦାହରଣ ଦେବା ଯେ ଅଣ୍ଡା ବା ପାଉରୁଟି ଏସବୁ ଜିନିଷ କ'ଣ କରେ? ମଣିଷର ଭୋକକୁ ମାରେ ବା ଖାଦ୍ୟ ନିବାରଣ କରେ, ଯେଉଁ ଭୋକଟାକୁ ନିବାରଣ କରେ ସେମାନେ, ଠିକ୍ ଅଛି। ତ ଗୋଟେ ପାଉରୁଟିର କେତେବେଳେ ଅଛି ଉପଯୋଗିତା ଅଛି ବୋଲି ଆମେ କହିବା ନା ଯେପର୍ଯ୍ୟନ୍ତ ସିଏ ଭୋକଟାକୁ ମାରିପାରିବାର ଶକ୍ତି ଯେପର୍ଯ୍ୟନ୍ତ ତା ପାଖରେ ଅଛି, କାର୍ଯ୍ୟ କରିବାର ଶକ୍ତି ଅଛି। ଯେତେବେଳେ ତାର ଫିମ୍ପି ଲାଗିଯାଏ, ଆମେ କହିବା ତାର ଉପଯୋଗିତାଟା ଶୂନ୍ୟ ହେଇଯାଇଛି ବା ତାକୁ ଖାଇଲେ ଆମର କିଛି କାମରେ ଲାଗିବ ନା, ତାକୁ ମଣିଷ ଖାଇବ ନାହିଁ। ଯେଉଁ ଜଳର ଆମର କ'ଣ ଶକ୍ତି ଅଛି? ତୃଷ୍ଣା ନିବାରଣର ଶକ୍ତି ରହିଛି। ତେଣୁ ଜଳର ଉପଯୋଗିତା ମାନେ କହିପାରିବା, ଗୋଟେ ଲୋକକୁ ଶୋଷ ଲାଗୁଛି, ତା ପାଖରେ ଗୋଟେ ଗିଲାସ ପାଣିର ଉପଯୋଗିତା ଯଥେଷ୍ଟ ଅଧିକ ଥାଏ, ଯଥେଷ୍ଟ ଅଧିକ ଥାଏ। କିନ୍ତୁ ସେ ଗିଲାସ ପାଣିରେ ଯଦି ଆମେ କିଛି ବ୍ଲଡ଼ ପକାଇଦେବା କି କିଛି ଅସନା ଜିନିଷ ପକାଇଦେବା, ସେତେବେଳେ ଗୋଟେ ଲୋକ ତାକୁ ପିଇବନି। ତେଣୁ ତାର ଉପଯୋଗିତା ଯେତେବେଳେ ଶୂନ୍ୟ ହେଇଯିବ, ଏଇଟା କୁହନ୍ତି ଉପଯୋଗିତା। ତେଣୁ ଏଇଟାକୁ ପିଲେ ମୁଁ ପଢ଼ି ଦେଉଛି ବହିରୁ, କେତେ ସୁନ୍ଦର ଭାବରେ ଲେଖା ହେଇଛି, ତୁମେମାନେ ଦେଖିବ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ତେଣୁ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ଏହା ସମ୍ଭବ ହୋଇପାରିବ। ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହିତ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବେ। କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ଗୃହ ଓ ବସ୍ତ୍ରର ଆବଶ୍ୟକତା ପୂରଣ କରିପାରିବ। ଏହାର ଅର୍ଥ ଉପଯୋଗିତା ମାନେ କ'ଣ? ତେଣୁ ଯେଉଁ କହିଲି ଯେ ତାର ସେ ମାନେ ନିଜକୁ ୟୁଟିଲାଇଜ୍ ବହୁତ ଭାବରେ କରିପାରିବା ଦରକାର। ଯେମିତି ଗୋଟେ ମଣିଷ ଭିତରେ ବହୁତ ସାରା ଦକ୍ଷତା ପରିପୂର୍ଣ୍ଣ ହେଇକି ରହିଛି, ଶିକ୍ଷା ସହିତ ତାକୁ ଏମିତି କିଛି ଶିକ୍ଷା ଦେବା ଦରକାର ଯେଉଁ ଶିକ୍ଷା ଦ୍ୱାରା ସେ କ'ଣ କରିପାରିବ ନା କିଛି କର୍ମ ସେ କରିପାରିବ ବା କର୍ମଭିତ୍ତିକ ଶିକ୍ଷା ଦେବା ତାକୁ ଦରକାର, ଯାହାଫଳରେ ସେ କିଛି କର୍ମ କରିପାରିବ ଆଉ ସେଇ କର୍ମ ଦ୍ୱାରା ସେ ଯେଉଁ ଅର୍ଥ ଉପାର୍ଜନ କରିବ ସେଥିରେ ସେ ନିଜର କ'ଣ ଯେଉଁ ମୌଳିକ ଆବଶ୍ୟକତା ରହିଛି। ଗାନ୍ଧିଜୀଙ୍କ ଶିକ୍ଷାକୁ ମୌଳିକ ଶିକ୍ଷା କହିବାର କାରଣ ହିଁ ହେଲା ଏଇଟା ଯେ ମଣିଷର ମୌଳିକ ଆବଶ୍ୟକତାଟାକୁ ପୂରଣ କରିବାରେ ଏଇ ଶିକ୍ଷା ସହାୟକ ହୋଇଥାଏ। ଏଇ ଦ୍ୱାରା ଯେଉଁ ଉପଯୋଗିତାବାଦୀ ଲକ୍ଷ୍ୟ, ଗୋଟେ ଲକ୍ଷ୍ୟ ଅଛି ଯେଉଁଥିରେ ସେ ମଣିଷର ସବୁ ଉପଯୋଗିତାଟାକୁ ବା ୟୁଟିଲିଟିଟାକୁ ୟୁଟିଲାଇଜ୍ କରିକି, ଠିକ୍ ଅଛି, ଉପଯୋଗିତାଟାକୁ ଉପଯୋଗ କରିକି କିଛି ଏମିତି କାମ ସେ କରିବ ଯେଉଁଥିରେ କିଛି ଅର୍ଥ ଉପାର୍ଜନ କରିବ, ଯାହାଦ୍ୱାରା ନିଜର ମୌଳିକ ଆବଶ୍ୟକତାକୁ ସେ ପୂରଣ କରିପାରିବ। ଏଇଟା ହେଲା ଉପଯୋଗିତାବାଦୀ ଲକ୍ଷ୍ୟ। ସାଂସ୍କୃତିକ ଲକ୍ଷ୍ୟ କ'ଣ ନା ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ଗୋଟେ ମଣିଷ ନିଜ ସଂସ୍କୃତି ସହିତ ଯୋଡ଼ି ହେଇକି ରହିବା ଦରକାର। କ'ଣ ଲେଖା ହେଇଛି ଏଠି ଦେଖ, ସଂସ୍କୃତି ବ୍ୟକ୍ତିର ବ୍ୟବହାରକୁ ପରିମାର୍ଜିତ କରିଥାଏ। ଗୋଟେ ଲୋକର ବ୍ୟବହାରକୁ ସଂସ୍କୃତି ହିଁ ପିଲେ ପରିବର୍ତ୍ତନ ବା ପରିମାର୍ଜିତ କରିଥାଏ, ଠିକ୍ ଅଛି। ଆମମାନଙ୍କର ସଂସ୍କୃତି ପିଲେ ବହୁ ପୁରାତନ। ଆମେ ଯେହେତୁ ଭାରତୀୟ, ଆମମାନେ ବା ଓଡ଼ିଶା ମାନେ ଓଡ଼ିଆ, ଆମର ସଂସ୍କୃତି ପିଲେ ବହୁତ ପୁରାତନ। ଆମ ସଂସ୍କୃତିରେ ବହୁତ କଥା ରହିଛି, ବହୁତ ଜିନିଷ ରହିଛି, କିନ୍ତୁ ଆଜିକା ଡେଟ୍ରେ ଆମେ ତାକୁ ସମସ୍ତେ ଅପଭ୍ରଂଶ କରିବାକୁ ଲାଗୁଛେ, ଠିକ୍ ଅଛି। ଝିଅମାନେ ପୁଅମାନେ ସମସ୍ତେ ଯଦି ଆମେମାନେ ସମାନ ଦୃଷ୍ଟିରେ ଦେଖୁଛେ ବା ଆମେ କହୁଛେ ହଁ ପୁଅ ଝିଅଙ୍କ ଭିତରେ ତାରତମ୍ୟ ନାହିଁ, କିନ୍ତୁ ଶାରୀରିକ ଗଠନଠୁ ଆରମ୍ଭ କରି ତାଙ୍କ ଶକ୍ତି ସାମର୍ଥ୍ୟ ବିଭିନ୍ନ କ୍ଷେତ୍ରରେ ଉଭୟଙ୍କ ଭିତରେ ବହୁତ ତଫାତ ରହିଛି। ଏଇଟା ସମସ୍ତେ ମାନିବେ ମଧ୍ୟ, ନିହାତି ଭାବରେ ମାନିବେ। ଗୋଟେ ପୁରୁଷ ଆଉ ଝିଅ ଭିତରେ ଅନେକ ତଫାତ ମଧ୍ୟ ରହିଛି। ୟାର ଅର୍ଥ ନୁହେଁ ଯେ ପୁଅ ବଡ଼ ଆଉ ଝିଅ ସାନ, ଏମିତି ଆଦୌ ନୁହଁ। ଉଭୟଙ୍କୁ ତ ସମାନ ଦୃଷ୍ଟିରେ ନିହାତି ଦେଖିବା ଦରକାର, ଉଭୟଙ୍କୁ ସମାନ ସୁଯୋଗ ସବୁ ଜିନିଷ ଦରକାର। କିନ୍ତୁ ଆଜିକାଲି ଏଇ ଜିନିଷଟା ଗୋଟେ ଅପଭ୍ରଂଶ ହେଇଯାଉଛି, ୟାର ଗୋଟେ ଗଲତ ଭାବରେ, ଗୋଟେ ଖରାପ ଭାବରେ ସୁଯୋଗ ସମସ୍ତେ ନେଉଛନ୍ତି।
କ'ଣ ନା ମନ ଇଚ୍ଛା ଯେଉଁ ପୋଷାକ ପରିଧାନ କରିବା, ଏଇ ଜିନିଷଟା ବହୁତ ଖରାପ ଜିନିଷ ପିଲେ। ଆମ ସଂସ୍କୃତିକୁ ଚାହିଁକି ଆମମାନଙ୍କୁ ଆମର ମାନେ ପୋଷାକ ପରିଧାନ ସେସବୁ ଜିନିଷ କରିବା ଦରକାର। ପୁଅମାନେ ଦେଖିବ, ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ତୁମମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଥିବ, ତା ଦେହରୁ 80% ପିଲାଙ୍କର, 80% ପିଲାଙ୍କର ଏ ଦୁଇ ସାଇଡ଼୍ ଚୁଟି ନଥିବ। ଏ ଦୁଇ ସାଇଡ଼୍ ଚୁଟି ନଥିବ, ଉପରେ ଟିକେ ନାକୁ ଚୁଟି ଥିବ, ସିଏ ପୁଣି ବିଭିନ୍ନ ରଙ୍ଗରେ ରଙ୍ଗା ହେଇଥିବ। ହେଲା, ବିଭିନ୍ନ ରଙ୍ଗ, କିଏ ନେଳି କରିଦେଇଥିବ, କିଏ ଗ୍ରୀନ୍ କଲର୍ କରିଥିବ, କିଏ ବ୍ଲୁ କଲର୍ କରିଦେଇଥିବ। ତେଣୁ ଏଇସବୁ ପୁରା ସଂସ୍କୃତିର ଅପଭ୍ରଂଶର ଗୋଟେ ଗୋଟେ ଉଦାହରଣ, ଠିକ୍ ଅଛି? ସାଂସ୍କୃତିକ ଅପଭ୍ରଂଶର ଗୋଟେ ଉଦାହରଣ, ଯେଉଁଟା ଗାନ୍ଧିଜୀ ଚାହୁଁନଥିଲେ। ଗାନ୍ଧିଜୀ କହୁଥିଲେ ସଂସ୍କୃତି ଦ୍ୱାରା ହିଁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ପ୍ରକାଶ ପାଇଥାଏ, ଠିକ୍ ଅଛି? ତୁମେ ଦେଖିବ, ଯେଉଁଟା ସବୁଠାରୁ ଟପେଷ୍ଟ ଏକ୍ଜାମ୍ ଯାହା କହୁଛେ IAS, ୟୁପିଏସ୍ସିର ଯେଉଁ IAS ହେବା ପାଇଁ ହେଲେ ବା IPS ହେବା ପାଇଁ ହେଲେ, ଯେଉଁ UPSC ଯେତେବେଳେ ତୁମେ ପରୀକ୍ଷା ଦେଉଛ, ତା ଭିତରେ ଗୋଟେ ପର୍ସନାଲିଟି ତୁମର ଚେକ୍ କରିବା ପାଇଁ ଗୋଟେ ଇଣ୍ଟରଭ୍ୟୁ ନିଆଯାଏ। ତ ସେଥିରେ ତୁମେ ମୋଜା କେମିତି ପିନ୍ଧିଛ, ତୁମ ଚୁଟି କେମିତି କୁଣ୍ଡିଆ ହେଇଛି, ତୁମ ମାନେ ଘଣ୍ଟା କେମିତି ପିନ୍ଧିଛ, ତୁମ ଯେଉଁ କୋଟ୍ କେମିତି ପିନ୍ଧିଛ, ସବୁ ଜିନିଷର ପିଲେ ନଜର କରାଯାଇଥାଏ। ଆଉ UPSC ଏକ୍ଜାମ୍ରେ କୌଣସି ଝିଅକୁ ତୁମେ ଦେଖିବନି ସେ ଅଡ୍ ଡ୍ରେସ୍ ପିନ୍ଧିକି ଯାଇଥିବେ, ହେଲା। ତାପରେ କୌଣସି ପୁଅକୁ ଦେଖିବନି ଯେଉଁ ଦୁଇ ସାଇଡ଼୍ ଚୁଟି କାଟିକି, ଫଟା ପ୍ୟାଣ୍ଟ ପିନ୍ଧିକି, ଫଟା ଜିନ୍ସ ପିନ୍ଧି ଯାଇଥିବେ। କାରଣ ସେମାନେ ବି ଜାଣିଛନ୍ତି ଗୋଟେ ଲୋକର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଏସବୁ ଜିନିଷ ଦ୍ୱାରା ସେମାନେ ପ୍ରତିଫଳିତ ହୁଏ ନାହିଁ। ଗୋଟେ ଲୋକର ପର୍ସନାଲିଟି ଏଇ ଆମର ବେଶ ପୋଷାକ, ଆମ କହିବାର ଶୈଳୀ, ଆମ ଚାଲିବାର ଶୈଳୀ, ଆମେ କେମିତି ଆସି ଚେୟାରରେ ବସୁଛେ, କାହାକୁ କେମିତି ଅଭିବାଦନ କରୁଛେ, ଏସବୁ ଜିନିଷ ଆମର ପର୍ସନାଲିଟି ହିଁ ମାନେ କହିଥାଏ। ଆମର ବ୍ୟକ୍ତିତ୍ୱ ହିଁ ଏସବୁ ଜିନିଷ କରାଇଥାଏ। ଆଉ ଏ ବ୍ୟକ୍ତିତ୍ୱଟା ପିଲେ ସଂସ୍କୃତି ଦ୍ୱାରା ହିଁ ହେଇଥାଏ। ସଂସ୍କୃତି, ଆମ ପରମ୍ପରା ହିଁ ଆମ ବ୍ୟକ୍ତିତ୍ୱ ଗଠନ କରିବାରେ ଗୋଟେ ବିରାଟ ଭୂମିକା ରଖିଥାଏ। ସର୍ବାଙ୍ଗୀନ ବିକାଶ ପିଲେ ତାପରେ ରହିଛି। ସର୍ବାଙ୍ଗୀନ ବିକାଶ ମାନେ ଆମେ କହିବା ସବୁ ଦିଗରୁ ବିକାଶ, ଶାରୀରିକ ହଉ, ମାନସିକ ହଉ, ଆଧ୍ୟାତ୍ମିକ ହଉ, ଏଇସବୁ ଜିନିଷ ଆମେ କହିପାରିବା। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ପୁସ୍ତକରୁ ପଢ଼ି ଜ୍ଞାନ ଅର୍ଜନ କଲେ ମଣିଷ କେବଳ ମାନସିକ ବିକାଶ ହୋଇଥାଏ, କିନ୍ତୁ ଏହାଦ୍ୱାରା ବ୍ୟକ୍ତିର ସୁଷମ ବିକାଶ ହୋଇନଥାଏ। ତେଣୁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ହେବା ଉଚିତ। ବୋଲେ ପାଠ ପଢ଼ିବା ଦ୍ୱାରା ଆମର ମାନସିକ ଡେଭଲପମେଣ୍ଟ ହେଇଥାଏ, ମେଣ୍ଟାଲି ଆମେ ଡେଭଲପ୍ ହେଇଥାଏ। ଯେତେ ନୂଆ ନୂଆ କଥା ଜାଣିବା, ଆମେ ସବୁ ସମସ୍ୟାର ସମାଧାନ କରିବା ମାନେ ସକ୍ଷମ ହେବା। କିନ୍ତୁ ଶିକ୍ଷାର ଅର୍ଥ କେବଳ ଏଇଟା ନୁହେଁ ଯେ ଆମେ ଖାଲି ମେଣ୍ଟାଲି ଆମର ଗ୍ରୋଥ୍ ହଉ ବା ମାନସିକ ଉନ୍ନତି ହଉ, ସେ କଥା ନୁହେଁ। ଶିକ୍ଷାର ଅର୍ଥ ଆମର ଯେମିତି ଆଗରୁ କହିଲି ଯେ ଶାରୀରିକ ବିକାଶ ହେବା ବି ଦରକାର, ଆଧ୍ୟାତ୍ମିକ ବିକାଶ ହେବା ବି ଦରକାର, ମାନସିକ ବିକାଶ ହେବା ଦରକାର। ଗୋଟେ ମାନେ ପୂର୍ଣ୍ଣାଙ୍ଗ ଜୀବନଯାପନ ଆମେ କହିପାରିବା। ଏଇଠି ଯେଉଁ ପୂର୍ଣ୍ଣାଙ୍ଗ ହେଉଛି, ଗୋଟେ ମଣିଷର ଜୀବନଟା ପୂର୍ଣ୍ଣାଙ୍ଗ, ଠିକ୍ ଅଛି। ତାପରେ ପିଲେ ଦେଖ ଦେଇଛି କ'ଣ, ତେଣୁ ଗାନ୍ଧିଜୀଙ୍କ ମତ ରହିଛି ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ, ହୃଦୟ ଏଇ ତିନୋଟି ଦିଗରେ ଯଥାର୍ଥ ସମନ୍ୱୟ ଆବଶ୍ୟକ। ପରିପୂର୍ଣ୍ଣ ଆମ ମଣିଷର ଜୀବନଟା ପରିପୂର୍ଣ୍ଣ ହେବାକୁ ହେଲେ ଆମର ଦେହ ବା ଶାରୀରିକ, ମାନସିକ ଆଉ ହୃଦୟ, ମାନେ ଯେଉଁ ଆଧ୍ୟାତ୍ମିକ କଥା କୁହାଯାଇଛି, ଏ ସବୁ ଦିଗରେ ବିକାଶଟା ଠିକ୍ ଭାବରେ ହେବା ଦରକାର। ନେକ୍ସଟ ପିଲା ଅଛି ପିଲା ଦେଖ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ ମାନେ ସମ୍ପୂର୍ଣ୍ଣ ଜୀବନଯାପନ ଶିକ୍ଷାର ପ୍ରକୃତ ଲକ୍ଷ୍ୟ। ସମ୍ପୂର୍ଣ୍ଣ ଜୀବନଯାପନ ମାନେ କ'ଣ ନା ଆଧୁନିକ ସମାଜରେ ଜୀବନ କ୍ରମଶଃ ଜଟିଳ ହୋଇପଡ଼ିଥିବାରୁ ଶିକ୍ଷା ବ୍ୟକ୍ତିକୁ ଏହିସବୁ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ କରାଇଥାଏ। ଶିକ୍ଷା କ'ଣ କରେ? ଯେତେକ ଆମର ଜୀବନରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଆସୁଛି, ତେଣୁ ଏ ସମସ୍ୟାର ସମାଧାନଟା କରିବା ପାଇଁ ଶିକ୍ଷା ହିଁ ଆମକୁ ଶିକ୍ଷା ଦେଇଥାଏ। ଏଜୁକେସନ୍ ହିଁ ଆମକୁ ଏଜୁକେଟେଡ଼ କରାଇଥାଏ ଯେ ଆମେ ଜାଣିଲେ, ଆମେ ଗୋଟେ ବିଷୟରେ ଜାଣିବା ଯେ ହଁ, ଏଇ ସମସ୍ୟାଟା ଆସିଲା, ଏଇ ସମସ୍ୟାଟାକୁ ଏଇଭଳି ସମାଧାନ କରିବା ପାଇଁ ପଡ଼ିବ। ତେଣୁ ଶିକ୍ଷା ହିଁ ଆମକୁ ଶିକ୍ଷା ଦେଇଥାଏ ଯେ ଆମକୁ କେଉଁଭଳି ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ହେବ। ଏହା ଫଳରେ ବ୍ୟକ୍ତି ସମାଜର ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିବ ଏବଂ ନିଜ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା ସୁଚାରୁ ରୂପରେ ସମାଧାନ କରିପାରିବ। ଠିକ୍ ଅଛି। ତାପରେ ଆସିଲା ଚରିତ୍ର ଗଠନ ଲକ୍ଷ୍ୟ। ପିଲେ, ଚରିତ୍ର ଗଠନ ଲକ୍ଷ୍ୟ ମାନେ କ'ଣ ନା ମଣିଷର ଯେଉଁ ଆମର କଥା ନାହିଁ ଗୋଟେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆମେ ହଜାରେ ଲେଖାପଢ଼ାରେ ଦକ୍ଷ ଗୋଟେ, ଆମେ ହଜାର ଭାବରେ ପାଠ ପଢ଼େ, ଯାହା ବି କରେ, କିନ୍ତୁ ଆମର କ୍ୟାରେକ୍ଟର ଯଦି ଠିକ୍ ନାହିଁ, ଆମର ଚରିତ୍ର ଯଦି ଠିକ୍ ନାହିଁ, ଆମର ବ୍ୟକ୍ତିତ୍ୱ ଯଦି ଠିକ୍ ନାହିଁ, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ବି ନାହିଁ।
ଠିକ୍ ଅଛି। ତେଣୁ ଶିକ୍ଷାଟାକୁ ଠିକ୍ ଭାବରେ ବା ଆମେ ଶିକ୍ଷିତ ସେତେବେଳେ ଜଣାପଡ଼ିବ ଯେତେବେଳେ ଆମର ଚରିତ୍ର ମଧ୍ୟ ଠିକ୍ ଥିବ। ଖାଲି ପାଠପଢ଼ା ସହିତ ଆମର ଚରିତ୍ରଟା ପିଲା ଆମ ଆଚରଣରୁ ଆସିଥାଏ। ଆମର ଆଚରଣ କେଉଁ ଭଳି, ଆମର କେଉଁ ପରିସ୍ଥିତିରେ ଆମେ କେଉଁ ଭଳି ଆଚରଣ କରୁଛେ, ସେଇଟା ହିଁ ଆମ ଚରିତ୍ର ନିର୍ଣ୍ଣୟ କରିଥାଏ। ତେଣୁ ଚାରିତ୍ରିକ ଗଠନ ବା ଚରିତ୍ର ଗଠନ ଶିକ୍ଷାର ଗୋଟେ ବିରାଟ ଲକ୍ଷ୍ୟ। ଏଇଟାକୁ ଆମେମାନେ ସମସ୍ତେ ଆକ୍ସେପ୍ଟ କରିବା ଆବଶ୍ୟକ। ତାପରେ ହେଲା ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ ମାନେ ଦେଖ, ଗୋଟେ ଗଣତନ୍ତ୍ରରେ, ଗଣତନ୍ତ୍ର ବୋଲି ଆମେ କହୁଛେ କ'ଣ ନା, ଗଣ ମାନେ ହେଲା ଜନସାଧାରଣ ବା ମଣିଷ, ତନ୍ତ୍ର ମାନେ ହେଲା ଶାସନ। ତ ଗଣତାନ୍ତ୍ରିକ ଶାସନ ଭିତରେ ବା ଯେତେବେଳେ ଆମେ ଗୋଟେ ଦେଶର ଆମେ ଗଣତାନ୍ତ୍ରିକ ଶାସନକୁ ଆମେ ଦେଖିବା, ସେଠି ପ୍ରତି ଲୋକ ଶିକ୍ଷିତ ହେଇଥିବା ଦରକାର। ଯଦି ପ୍ରତି ଲୋକ କିଛି ନା କିଛି ମାନେ ଶିକ୍ଷିତ ହେଇଥିବେ, ହେଲେ ଦେଖିବ ଯେଉଁମାନେ ଶିକ୍ଷିତ ନୁହନ୍ତି ତାଙ୍କରି ହିଁ ମୁଣ୍ଡରେ ହିଁ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ଥାଏ। ତମେ କହିପାରିବ ଯେ ହଁ, ବହୁତ ବଡ଼ ନେତା ମନ୍ତ୍ରୀମାନେ ବି ଯାଇ ଅନ୍ଧବିଶ୍ୱାସର ଶିକାର, ଅନ୍ଧବିଶ୍ୱାସ ତ ଭୁଲ କହିଦେଉଛି କହିକି, ମୂର୍ଖ ବିଶ୍ୱାସ ଯେଉଁଟା କୁହନ୍ତି, ବହୁତ ମୂର୍ଖ ବିଶ୍ୱାସ ଭାବି ସେମାନେ ସମସ୍ତେ ରହିଛନ୍ତି। ବହୁତ ବଡ଼ ବଡ଼ ଶିକ୍ଷିତ ଲୋକ ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ସେମାନେ ବି ଭୂତ ପ୍ରେତ ଏଇସବୁ ଜିନିଷ ବହୁତ ବିଶ୍ୱାସ କରୁଛନ୍ତି। କିଏ ଆସି ତାଙ୍କୁ ମାରି ପକାଉଛି, ଗୁଣି ଗାରେଡ଼ି, ଏସବୁ ଜିନିଷ ସେମାନେ ବିଶ୍ୱାସ କରୁଛନ୍ତି। ତ ଗାନ୍ଧିଜୀଙ୍କ ମତରେ ବା ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟଟା ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ଲକ୍ଷ୍ୟ ଗୋଟେ ଥିଲା, ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା। କାରଣ ସେ ଚାହୁଁଥିଲେ ଯେ ଯେଉଁ ଗଣତାନ୍ତ୍ରିକ ଶାସନ ଭାରତରେ ହେବାକୁ ଯାଉଛି ବା ଗଣତାନ୍ତ୍ରିକ ଶାସନରେ ପ୍ରତିଟି ନାଗରିକ ଶିକ୍ଷିତ ହେବା ଦରକାର, କି ଯେତିକି ହଉ କିଛି ନା କିଛି ସେମାନେ ଶିକ୍ଷିତ ହେଇଥିବା ଦରକାର। କାରଣ ଶିକ୍ଷିତ ଲୋକ ହିଁ ଦେଶ ଆଉ ସମାଜକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାନ୍ତି ବା ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଠିକ୍ ଅଛି। ନେକ୍ସଟ ପିଲେ ଦେଖ, ପିଲେ ଶିକ୍ଷିତ ମାନେ କିନ୍ତୁ ଏଇଟା ନୁହେଁ, ଶିକ୍ଷିତ ମାନେ ନୁହେଁ ଖାଲି ଆମେ ଲେଖାପଢ଼ାରେ ଦକ୍ଷ ହେଇଯିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ବଢ଼ିଆ ବାଣୀ କହିଛନ୍ତି, ଯେଉଁଟା ମୋର କଭର ପେଜରେ ମଧ୍ୟ ରହିଛି, ଲେଖା ହେଇଛି, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନଥିଲେ ଶିକ୍ଷା ହୁଏ ନା। ତାହେଲେ ତିନିଟା ଜିନିଷ ଆମର ଦରକାର, ଗୋଟେ ହେଲା ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ। ଲେଖାପଢ଼ାରେ ଦକ୍ଷତା ହେବା ନିହାତି ଦରକାର, ଆମକୁ ପାଠପଢ଼ାଟା ବହୁତ ମୁଖ୍ୟ ଭାବରେ ରଖିବା ଦରକାର, କିନ୍ତୁ ତା ସହିତ ଆମର ଅଭ୍ୟାସ, ଆମର ଅନ୍ୟମାନଙ୍କ ପ୍ରତି ବ୍ୟବହାର ଆଉ ସହଜ ଜ୍ଞାନ, ଜେନେରାଲ ନଲେଜ, ଠିକ୍ ଅଛି, ଏସବୁ ଜିନିଷ ଆମ ଭିତରେ, ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଦକ୍ଷ ହେବା ଦରକାର। ଅଭ୍ୟାସ ମାନେ ଆମର ହାବିଟ୍, ଆମେ ଯେଉଁ କହୁନେ ଆମେ ଧର ପ୍ରତିଦିନ ବସି ଫ୍ରି ଫାୟାର ଖେଳୁଛେ, ଏଇଟା ଗୋଟେ କୁ ଅଭ୍ୟାସ। ତେଣୁ ଇଏ ଅଭ୍ୟାସଟି ଯାହାର ଥିବ ସେ କେବେ ହେଲେ ଶିକ୍ଷିତ ଲୋକ ନୁହେଁ, ବୁଝିହେଲା? ଯେତେ ସବୁ କୁ ଅଭ୍ୟାସ ଆମ ଭିତରେ ଥାଏ, ଆମେ ବସିକି ଧୂଆଁ ପ୍ରତିଦିନ ଟାଣୁଛେ, ଧୂଆଁ ବା ସ୍ମୋକିଂ କରୁଛେ, ଡ୍ରିଙ୍କ କରୁଛେ, ଏସବୁ ଜିନିଷ ଗୋଟେ ଶିକ୍ଷିତ ଲୋକର ଉଦାହରଣ ନୁହେଁ, ବୁଝିହେଲା? କାରଣ ଶିକ୍ଷିତ ଲୋକ ତ ବହୁତ ସୁନ୍ଦର ଭାବରେ ପାଠ ପଢ଼ିପାରେ ନା, ତା ପଛପଟେ ଲେଖା ହେଇଛି ନା କ'ଣ, ଏସବୁ ଜିନିଷ ଶରୀର ପକ୍ଷରେ କ୍ଷତିକାରକ। ତେଣୁ ଶିକ୍ଷିତ ଲୋକର ଏସବୁ ଜିନିଷ ବା ଏଇ କୁ ଅଭ୍ୟାସ କରିବା ଠିକ୍ ନୁହେଁ। ବ୍ୟବହାର ମାନେ ଅନ୍ୟ ପ୍ରତି ଆମର ବ୍ୟବହାରଟା କେଉଁଭଳି ହେବା ଦରକାର, ସହଜ ସୁନ୍ଦର ଭାବରେ ଆମର ଅନ୍ୟ ପ୍ରତି ବ୍ୟବହାର ହୋଇଥିବା ଦରକାର, ଆମ ବ୍ୟବହାର ଅନ୍ୟର ମନକୁ କିଣି ନେଇଥିବା ଦରକାର, ସେ ବ୍ୟବହାର ଆମର ରହିବା ଦରକାର। ଜେନେରାଲ ନଲେଜ ମାନେ କେଉଁଠି କ'ଣ କେତେବେଳେ କରିବି, କେଉଁଠି ଗୋଟେ ସମସ୍ୟା ଆସିଲେ ଆକୁ କେମିତି ମାନେ ସହଜରେ ସମାଧାନ କରିପାରିବି, ବା ମୋର ପ୍ରତି କର୍ତ୍ତବ୍ୟ, ମୋର ପ୍ରତିଟି ଧର୍ମ ମୁଁ କେମିତି ସୁଚାରୁ ରୂପେ ପାଳନ କରିବି, ସେଇଟା ହେଲା ଆମର ସହଜ ଜ୍ଞାନ, ଜେନେରାଲ ନଲେଜ ଭିତରେ ସେଇଟା ଥାଏ, ଯାହାକୁ ଆମେ ଉପସ୍ଥିତ ବୁଦ୍ଧି ବୋଲି ବି କହିପାରେ। ତେଣୁ ଏଇ ତିନିଟା ଯାକ ଜିନିଷ ଯାହା ପାଖରେ ନାହିଁ, ସେ ଯେତେ ଲେଖାପଢ଼ାରେ ଦକ୍ଷ ହେଲେ ମଧ୍ୟ ସେ ଶିକ୍ଷିତ ନୁହେଁ। ନେକ୍ସଟ ପିଲେ ଦେଖ ଅଛି ଶିକ୍ଷାର ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ଯେମିତି ମୁଁ କହିଲି ଫାଇନାଲ କ'ଣ ଲକ୍ଷ୍ୟ ଶିକ୍ଷାର ନା, ଗାନ୍ଧିଜୀଙ୍କ ମତରେ ଆଧ୍ୟାତ୍ମିକ ବିକାଶ ହିଁ ଶିକ୍ଷାର ଚରମ ଲକ୍ଷ୍ୟ। ଯେଉଁ ଆଧ୍ୟାତ୍ମିକ ବିକାଶଟା କଥା କହିଲି ଏବେ, ସେ ଆଧ୍ୟାତ୍ମିକ ବିକାଶ ମାନେ କ'ଣ? ନିଜର କର୍ତ୍ତବ୍ୟ ଅନୁଯାୟୀ କର୍ମ କରିଚାଲିବା। ନିଜର କର୍ତ୍ତବ୍ୟ ଅନୁଯାୟୀ କର୍ମ କରିଚାଲିବା ହେଲା ମାନେ ଆଧ୍ୟାତ୍ମିକ ବିକାଶ ବୋଲି ଆମେମାନେ କହିପାରିବା। ଠିକ୍ ଅଛି। ଆଧ୍ୟାତ୍ମିକ ବିକାଶ ମାନେ ଆଦୌ ନୁହେଁ ଆମେ 24 ଘଣ୍ଟା ଯାଇ କୌଣସି ମନ୍ଦିରରେ ମୁଣ୍ଡ ବାଡ଼େଇବା, 100ଟା 200ଟା ନଡ଼ିଆ ନେଇ କୌଣସି ଭଗବାନଙ୍କ ପାଖରେ ଦେବା, ସେସବୁ ଜିନିଷ ଆଧ୍ୟାତ୍ମିକ ବିକାଶ ନୁହେଁ। ଆମେ ପାଠ ପଢ଼ିକି ଯଦି କୌଣସି ଗୋଟେ ଲୋକର ଡେଭଲପମେଣ୍ଟରେ ସାହାଯ୍ୟ କରିପାରିଲେ, ସେଇଟା ହିଁ ଆମର ଆଧ୍ୟାତ୍ମିକ ବିକାଶ। ଆଧ୍ୟାତ୍ମିକ ବିକାଶ ମାନେ ଆମ ଭିତରେ କେତେଟା ସହଜ ଗୁଣ ବା ଆମ ଭିତରେ କେତେଟା ବୈଶିଷ୍ଟ୍ୟ ବା ବିଶେଷ ଗୁଣ ରହିବା ଦରକାର, ଯେଉଁଥିରେ ସତ୍ୟ ରହିବା ଦରକାର, ଅହିଂସା ରହିବା ଦରକାର, ଯାହା ଗାନ୍ଧିଜୀଙ୍କ ମତ ଥିଲା ଏବଂ ଏହା ସାର୍ବଜନୀନ ମଧ୍ୟ। ସତ୍ୟ ରହିବ, ଅହିଂସା ରହିବ, ଆମର ହୃଦୟ କୋମଳ ରହିବା ଦରକାର, ତାପରେ ଅନ୍ୟମାନଙ୍କ ପ୍ରତି ବ୍ୟବହାର ଠିକ୍ ରହିବା ଦରକାର, ହୃଦୟରେ ପ୍ରେମ ରହିବା ଦରକାର। ଏସବୁ ଜିନିଷ ଯାହା ଭିତରେ ରହିଛି, ତାହାର ହିଁ ଆଧ୍ୟାତ୍ମିକ ବିକାଶ ହେଇଛି। କିନ୍ତୁ ଲେଖାପଢ଼ାରେ ଦକ୍ଷ ହେଇ ବା ବହୁତ ସାରା ପାଠଶାଠ ପଢ଼ିକି ବି ଅନ୍ୟ ପ୍ରତି ଯାହାର ଦୟା ଭାବ ନାହିଁ, ଅନ୍ୟ ପ୍ରତି ଯାହାର କରୁଣା ଭାବ ନାହିଁ, ସେ କିନ୍ତୁ ବାସ୍ତବିକ ଭାବରେ ଶିକ୍ଷିତ ନୁହେଁ। ତେଣୁ ଏଇଟା ଥିଲା ପିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଆମେମାନେ କ'ଣ ପଢ଼ିଲେ? ଶିକ୍ଷାର ଅର୍ଥ ବା ସ୍ୱରୂପ ବା ଶିକ୍ଷାର ଡେଫିନେସନ୍ କ'ଣ, ଶିକ୍ଷାର ଲକ୍ଷ୍ୟ ଯେଉଁଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି କ'ଣ? ହଁ, ମୁଁ ସର୍ଟକଟ୍ରେ କହିଦେଉଛି, ଗୋଟେ ମିନିଟ୍ ଭିତରେ ତୁମେ ଆଜିର ପାଠଟାକୁ ପୁରା ମନେ ରଖିପାରିବ। କ'ଣ କେମିତିକା ନା, ଆଜି ପଢ଼ିଲେ ଶିକ୍ଷାର ଅର୍ଥ ବା ସ୍ୱରୂପ। ଶିକ୍ଷାର ଅର୍ଥ ବା ସ୍ୱରୂପ ଗାନ୍ଧିଜୀଙ୍କ ମତରେ କ'ଣ? ଗୋଟେ ବ୍ୟକ୍ତିର ବା ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶକୁ ହିଁ ଶିକ୍ଷା କୁହାଯାଏ। ସବୁ ଜିନିଷର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ହିଁ ଶିକ୍ଷା କୁହାଯାଏ। ତାପରେ ଶିକ୍ଷାର ଲକ୍ଷ୍ୟ ପେଲେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଲା ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟ ଭିତରେ କେତେଟା ପଏଣ୍ଟ ରହିଛି, ଯେମିତି ଉପଯୋଗିତାବାଦୀ ଲକ୍ଷ୍ୟ, ଯେଉଁଥିରେ ଗୋଟେ ମଣିଷ ନିଜର ଏମିତି ଉପଯୋଗିତାଟାକୁ ପୂର୍ଣ୍ଣ ରୂପରେ ଉପଯୋଗ କରିକି ସେ ଏଭଳି କିଛି ଅର୍ଥ ଉପାର୍ଜନ କରିପାରୁଥିବ, ଯେଉଁଟା ତାର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ୟାକୁ ସବୁ ପରିପୂର୍ଣ୍ଣରେ ସହାୟକ ହେଉଥିବ। ସାଂସ୍କୃତିକ ଲକ୍ଷ୍ୟ ମାନେ ଯେତେବେଳେ ଗୋଟେ ମଣିଷ ନିଜର ସଂସ୍କୃତିକୁ ବୁଝି ସେଇ ଅନୁସାରେ ଚାଲି ବା ସେ ନିଜ ସଂସ୍କୃତିକୁ ବଜାୟ ରଖିବାଟାକୁ ହିଁ ଶିକ୍ଷାର ଲକ୍ଷ୍ୟ ରହିଥିଲା। ତାପରେ ହେଲା ସର୍ବାଙ୍ଗୀନ ବିକାଶ। ମଣିଷର ସର୍ବାଙ୍ଗୀନ ବିକାଶ ହେବା ଦରକାର, କାରଣ ତାର ଶାରୀରିକ କେବଳ ମାନେ ମାନସିକ ବିକାଶ ହେଲେ ହେବନି, ତାର ଉଭୟ ଶାରୀରିକ ଆଉ ଆଧ୍ୟାତ୍ମିକ ବିକାଶ ହେବା ଦରକାର। ପୂର୍ଣ୍ଣାଙ୍ଗ ଜୀବନଯାପନ ଶିକ୍ଷା ମାନେ କ'ଣ ନା, ଗୋଟେ ବ୍ୟକ୍ତି ଯେତେବେଳେ ସମାଜରେ ବଞ୍ଚେ, ସେତେବେଳେ ବିଭିନ୍ନ ସମସ୍ୟା ସମାଧାନ ଭିତରେ, ସମସ୍ୟା ଭିତରେ ସେ ପଡ଼େ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଶିକ୍ଷା ହିଁ ତାକୁ ଶିକ୍ଷା ଦେଇଥାଏ, ଯେଉଁଟାକୁ ଆମେ ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ କୁହେ। ଚରିତ୍ର ଗଠନ ମାନେ ଯେତେ ପାଠଶାଠ ପଢ଼େ, ଯେତେ ଯାହା କରେ, ଗୋଟେ ମଣିଷର ଚରିତ୍ର ଯଦି ଠିକ୍ ନ ରୁହେ, ତାହେଲେ ସେ ଶିକ୍ଷିତ ବୋଲି କୁହାଯାଇପାରିବ ନାହିଁ। ତେଣୁ ଚରିତ୍ର ଗଠନଟା ହେଲା ଗାନ୍ଧିଜୀଙ୍କ ଶିକ୍ଷାନୀତିର ଗୋଟେ ପ୍ରମୁଖ ଲକ୍ଷ୍ୟ। ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ ମାନେ ପ୍ରତ୍ୟେକଟି ନାଗରିକ ପ୍ରଶିକ୍ଷିତ ହୁଅନ୍ତୁ, ଯେକୌଣସି ସମସ୍ୟାର ସମାଧାନ ପାଇଁ ନିଜକୁ ଷ୍ଟ୍ରଙ୍ଗ ଭାବରେ, ମଜବୁତ ଭାବରେ ଗଢ଼ି ତୋଳନ୍ତୁ। ଏଇଟା ହେଲା ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ନେକ୍ସଟ ପିଲା ରହିଛି ଶିକ୍ଷାର ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ, ବା ଆମେ ପୁରା ସର୍ଟକଟ୍ରେ ଗୋଟିଏ ପଏଣ୍ଟରେ ଲେଖାଯିବ, ଗାନ୍ଧିଜୀଙ୍କ ମତରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ। ମାନେ ନିଜର କର୍ତ୍ତବ୍ୟ ଅନୁଯାୟୀ କର୍ମ କରିବାଟାକୁ ହିଁ ଗାନ୍ଧିଜୀ ପସନ୍ଦ କରୁଥିଲେ। ଯେତେବେଳେ ଯାହାର ଯେଉଁ କର୍ତ୍ତବ୍ୟ, ସେତେବେଳେ ସେଟା କରିବା ଦରକାର। ଗୋଟେ ମଣିଷ ଭିତରେ ସତ୍ୟ, ପ୍ରେମ, ଅହିଂସା, ଧର୍ମ, ନିଷ୍ଠା, କର୍ମକୁଶଳତା, ଏସବୁ ଜିନିଷ ରହିବା ନିହାତି ଆବଶ୍ୟକ ରହିଛି। ଗୋଟେ ମଣିଷ ଆଳସ୍ୟ ପରାୟଣ ହେବା ଦରକାର ନୁହଁ, ସେ ଅକ୍ରୋଧୀ ରହିବା ଦରକାର, ଅଭିମାନ ତା ଭିତରେ ନ ରହିବା ଦରକାର। ଏସବୁ ଜିନିଷକୁ ବୋଲେ କୁହନ୍ତି ଆଧ୍ୟାତ୍ମିକ ବିକାଶ। ସେ ଅଳସ ହେଇନଥିବ, ନିରଳସ ହେଇଥିବ, ସେ ଲୋଭାଗ୍ରସ୍ତ ହେଇନଥିବ, ନିର୍ଲୋଭ ହେଇଥିବ, ଅନାସକ୍ତ ହେଇଥିବ। ଏଇସବୁ ଜିନିଷ ବୋଲେ କୁହନ୍ତି ଆଧ୍ୟାତ୍ମିକ ବିକାଶର ଗୁଣ। ବା ଯାହା ଯାହା ଭିତରେ ଏଇସବୁ ଚରିତ୍ରଗତ ଲକ୍ଷଣ ସବୁ ରହିଛି ବା ଚରିତ୍ରାୟିତ ଯେଉଁମାନେ ସବୁ ଏଇଭଳି ଜିନିଷ ଗୁଡ଼ା ସବୁ କରିପାରିଛନ୍ତି, ସେଇମାନେ ହିଁ ହେଉଛନ୍ତି କ'ଣ ବା ଆଧ୍ୟାତ୍ମିକ ବିକାଶର ଲକ୍ଷ୍ୟ ହେଲା ସେଇ ସବୁ ଜିନିଷଟାକୁ ଆମେମାନେ କହିପାରିବା। ତେଣୁ ଆଜିର ଭିଡ଼ିଓଟା ପିଲେ ଏତିକି। ଆଉ ସବୁବେଳେ ପିଲେ ମନେ ରଖିବ, ପାଠ ସହିତ ବା ଆଜି ଆମେ ଯେଉଁଭଳିଆ ପଢ଼ୁଛେ, ପଢ଼ିବା ସହିତ ଏଇସବୁ ଗୁଣକୁ ନିଜ ଭିତରେ ରଖିବା ଦରକାର, ଯେଉଁଟା ହେଲା ଶିକ୍ଷାର ଲକ୍ଷ୍ୟ ବା ଚରମ ଲକ୍ଷ୍ୟ। ତେଣୁ ବହୁତ ମନ ଦେଇ ପାଠ ପଢ଼। ମୁଁ ସେଥିପାଇଁ ପିଲେ ଦେଖ, ଯେଉଁ କୁହେ ପ୍ରତିଦିନ ଭିଡ଼ିଓର ଏଣ୍ଡିଂରେ ମୁଁ କୁହେନି, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ବହୁତ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ, ଯେଉଁଟା ପିଲେ ଶିକ୍ଷାର ଚରମ ଲକ୍ଷ୍ୟ। ଠିକ୍ ଅଛି? ତେଣୁ ସମସ୍ତେ ଏଇଭଳି ଭାବରେ ପାଠ ପଢ଼, ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ, ସେସବୁ ଜିନିଷ ଠିକ୍ ଠିକ୍ ଭାବରେ କର ଆଉ ମନ ଦେଇ ପାଠ ପଢ଼। ରହିଲେ ପିଲେ, ଜୟଗୁରୁ। ଦେଖାହେବା ନେକ୍ସଟ କ୍ଲାସ୍ରେ, ଯେଉଁଥିରେ ଆମେମାନେ ଆହୁରି ବହୁତ ସୁନ୍ଦର ଭାବେ ପଢ଼ିବା। ଶିକ୍ଷା ଦର୍ଶନର ଆଉ କେତେଟା ପାଠ ପଢ଼ିବା, ଯେଉଁଥିରେ ପାଠ୍ୟକ୍ରମ ରହିଛି, ଗାନ୍ଧିଜୀଙ୍କର ଯେଉଁ ଶିକ୍ଷାନୀତିର ପାଠ୍ୟକ୍ରମ ରହିଛି, ଶିକ୍ଷକଙ୍କ ଭୂମିକା ରହିଛି, ଏମିତି ବହୁତ ସାରା ଜିନିଷ ରହିଛି। ସାରିଦେବା ସେଇଟାକୁ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟଗୁରୁ।